ଏଥର ରାକ୍ଷୀ ପୂର୍ଣ୍ଣିମାରେ ଘରେ ଥିବା ତିନୋଟି ଜିନିଷରେ ମିଠା ବନାନ୍ତୁ, ଭାଇକି ଖୁଆନ୍ତୁ, ଭାଇର ମନକୁ ଖୁସି କରନ୍ତୁ, ନିଜେ ବି ଖୁସି ହୁଅନ୍ତୁ। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ନଡ଼ିଆରେ ବନେଇବା ମିଠା। କେତେ ସୁନ୍ଦର ହେଇଛି ମିଠା। ଆ ଭିତର ଟେକ୍ସଚର ଦେଖନ୍ତୁ, କେତେ ପରଫେକ୍ଟ ହେଇଛି। କେହି କହିବେନି ନଡ଼ିଆରେ ବନେଇଛି ବୋଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇ ମିଠାକୁ ତିଆରି କରିବା ପାଇଁ ପ୍ରଥମେ ଜିନିଷ ହେଉଛି ନଡ଼ିଆ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜରେ ନେଇଛି ନଡ଼ିଆକୁ। ପ୍ରଥମେ ଫଟେଇକି ସାରିଲା ପରେ ନଡ଼ିଆକୁ ବାହାର କରି ନେଉଛି ସଢ଼େଇ ଭିତରୁ। ଆଉ ଦେଖନ୍ତୁ, ଉପର ଚୋପାକୁ ମୁଁ ବାହାର କରି ନେଇଛି। ଗୋଟେ ପତଳା ବ୍ରାଉନ୍ କଲର୍ ଚୋପା ବାହାର କରି ନେଇଛି। ପିଲର ହେଉ ବା ଆପଣ ପନିକିରେ ହେଉ ବାହାର କରି ନେବେ। ଏମିତି ବାହାର କରିଦେଲେ ହ୍ୱାଇଟ୍ କଲର୍ ମିଠା ଆମର ତିଆରି ହେବ। ଏବେ କ'ଣ କରିବା, ଛୋଟ ଛୋଟ କରିକି କାଟି ନେବା। ମିକ୍ସିଂ ଜାର୍ ନେଇକି ନଡ଼ିଆ କଟାକୁ ସବୁ ଦେଇଦେବା। ମସଲା ବାଟୁଛେ ସେଇ ଜାରକୁ ନେବେ, ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେବ। ଆ ଦେହରେ ବିଲକୁଲ ପାଣି ଦେବେନି, ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଗୋଟେ କପ୍ ଏଠି ହେଇଗଲା ନଡ଼ିଆ କୋରା। ଆଉ ଆମର ଅଛି ନଡ଼ିଆ କୋରା, ସେସବୁକି ମାପିକି ନେବା। ଚିନି ମାପିକି ନେବେ। ଦେଖନ୍ତୁ, ମୋର ଏଠି 2 କପ୍ ନଡ଼ିଆ ହେଇଛି, ମୁଁ ଏଠି ଚିନି 1 କପ୍ ନେଇଛି। ଓଜନରେ 200 ଗ୍ରାମ ଚିନି ହେବ। ଚିନିର ମାପ ଯଦି ପରଫେକ୍ଟ ରହିବ, ମିଠା ଆମର ମଧ୍ୟ ପରଫେକ୍ଟ ତିଆରି ହେବ। ଏବେ ଆମେ ଗୁଜୁରାତି ମଞ୍ଜିକୁ 3ରୁ 4ଟା ଗୁଣ୍ଡ କରିକି ଦେଇଛି। ଏବେ ଆମେ ଚିନି ଆଉ ନଡ଼ିଆକୁ ଗୁଜୁରାତିକୁ ଭଲ ଭାବେ ହାତରେ ଚକଟି ନେବା। କମ୍ ସେ କମ୍ ଆପଣ 1 ମିନିଟରୁ 2 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବେ। ଏଠି ମୁଁ ଗୋଟେ କଡ଼େଇ ନେଇଛି। ସେ କଡ଼େଇରେ ନଡ଼ିଆ ଚିନି ମିଶ୍ରଣକୁ ଦେଇଦେବା। ଫ୍ଲେମ୍କୁ ମନେ ରଖିବେ, ପୁରା ଲୋ ରଖିବେ। ଲୋ ଫ୍ଲେମ୍ରେ ଆମେ ଏ ପ୍ରୋସେସ୍କୁ କରିବା। ଏବେ ଆମେ ଏସବୁ ମିକ୍ସ କରିବା। ଚିନିରୁ ବହୁତ ସାରା ପାଣି ବାହାରିବ। ଏମିତି ବି ନଡ଼ିଆରେ ମଇଶ୍ଚର ଥିଲା, ତା ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଏବେ ଦେଖନ୍ତୁ, ମିକ୍ସ କରିବାର 2 ମିନିଟ୍ ହେଇଗଲାଣି। ଲୋ ଫ୍ଲେମ୍ରେ ହିଁ ମିକ୍ସ କରୁଥିଲେ। ଏଇଠି ଦେଖିପାରୁଥିବେ, କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ସେଇ ଲୋ ଫ୍ଲେମ୍ରେ ମିଶାଇବା କ'ଣ, ମିଲ୍କ ପାଉଡ଼ର ମାନେ ଅମୁଲ ଗୁଣ୍ଡ। ଆକୁ ମିକ୍ସ କରି ଚାଲିବେ। ଚାହିଁଲେ ମଧ୍ୟ ଗ୍ୟାସକୁ ବନ୍ଦ କରିକି ଆକୁ ଏମିତି ମିକ୍ସ କରିବେ। ଏଠି ଦେଖନ୍ତୁ, ପୁରା ଆମର ମିକ୍ସ ହେଇଯାଇଛି। ଯଦି ଆପଣଙ୍କର ଚାମଚରେ ମିକ୍ସ ହେଉନି, ଏମିତି ଗୋଟେ ଗ୍ଲାସ୍ ନେଇଯିବେ, ତା ପଛପଟ ସାଇଡ଼ରେ ହାଲକା ହାଲକା ମିକ୍ସ କରିକି ଚାଲିବେ। ଚାପି ଚାପିକି ମିକ୍ସ କରିନେବେ, ଭଲସେ ମିଶିଯିବ। ଫ୍ରେଣ୍ଡସ୍, ଆଜିର ଏ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍ଟି କରିବେ, ମଧ୍ୟ ସେୟାର ବି କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆପଣ ଦେଖିପାରୁଥିବେ, ମୋ ହାତରେ କିଛି ମିଶ୍ରଣକୁ ନେଇକି ଗୋଲ କରୁଛି। ଦେଖନ୍ତୁ, ଆମ ମିଠା ଏଠି ପରଫେକ୍ଟ ହେଇଯାଇଛି। ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏବେ ଚାଲନ୍ତୁ ମିଠା ପ୍ରସ୍ତୁତ କରିବା। ହାତରେ ଟିକେ ଘିଅ ଲଗାଇକି ମିଠା ତିଆରି କରିବା। ମିଠାଟା ଆମର ଚିକଣ ତିଆରି ହେବ। ଏମିତି ରାଉଣ୍ଡ ରାଉଣ୍ଡ କରିକି ସେପ୍ ଆପଣ ଦେଇପାରିବେ। ଏଠି ମୁଁ ପେସ୍ତା ବାଦାମ ଦେଇଛି। ଦେଖନ୍ତୁ, ଅଲଗା ସେପ୍ ଦେବା। ଆପଣ ନଡ଼ିଆ ମିଶ୍ରଣକୁ ହାତରେ ନେଇ ଆପଣ ଗୋଲ କରିବେ। କଣ୍ଟା ଚାମଚରେ ଡିଜାଇନ୍ ଦେବା। ହାଲକା ହାଲକା ସାଇଡ଼ରୁ କଟ୍ ଲଗାଇ ନେବା। ଭିଡ଼ିଓରେ ଦେଖୁଛନ୍ତି, ସେମିତି ହିଁ କରିବେ। ଏଇ ପ୍ରୋସେସରେ ସବୁ ମିଠା ତିକ ଏମିତି ବନେଇ ନେବା। ଦେଖନ୍ତୁ, ଆମ ମିଠା ଏଠି ସବୁ ରେଡ଼ି ହେଇଗଲା। ଦେଖିବା ପାଇଁ ତ ବହୁତ ଭଲ ଲାଗିବ। ଇଏ ତ ଇଜି ଅଛି। ଆପଣ ଏହାକୁ ନଡ଼ିଆ ଲଡ଼ୁ କହିପାରିବେ, ନହେଲେ ତ ନଡ଼ିଆ ପେଡ଼ା କହିପାରିବେ, ନାଇଁ ତ ନଡ଼ିଆ ବର୍ଫି କହିପାରିବେ, ଯାହା ବି ନାଁ ଦେଇପାରିବେ। ଆପଣମାନେ ମିଠାକୁ 4ରୁ 5 ଦିନ ପର୍ଯ୍ୟନ୍ତ ବାହାରେ ରଖିକି ଖାଇପାରିବେ। ଏତିକିରେ ରହୁଛି। ଜୟ ଜଗନ୍ନାଥ।